ତିର୍ତ୍ତୋଲ ଐତିହାସିକ ଚେଳିତୋଳ ବାଲିଯାତ୍ରାର ଶୁଭଭୂମି ପୂଜନ ପୁଣ୍ୟତୋୟା ମହାନଦୀ ବେଳାଭୂମି ଗୋପିଆକୁଦଠାରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ବିଧାୟକ ଶ୍ରୀ ଦାସ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଆଣି ଆସିବା ପରେ ପଣ୍ଡିତ ଶିଶିର କୁମାର ପଣ୍ଡାଙ୍କ ପୌରାହିତ୍ୟରେ ଏବଂ ପଣ୍ଡିତ ଅଭୟ କୁମାର ଦାସଙ୍କ ସହାୟତାରେ ସଂକଳ୍ପ ଏବଂ ହୋମଯଜ୍ଞ କରାଯାଇ ଭୂମି ପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ତିର୍ତ୍ତୋଲ କୁମାର ଉତ୍ସବ ସମିତିର ସଭାପତି ବିମଳକାନ୍ତ ମହାପାତ୍ର, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ସମିତି ସଭ୍ୟ ପ୍ରବୀର ରାୟ, ଯଶବନ୍ତ ରାଉତ, ଦେବେନ୍ଦ୍ର କୁମାର ଲେଙ୍କା, ରୋଜାଲିନ ଜେନା, ରବିନାରାୟଣ କର, ଦେବୀପ୍ରସାଦ ମହାପାତ୍ର, ବିଜୟ ନାୟକ, ଖୋକନ ରାୟ, ଅଶ୍ୱିନୀ କୁମାର ବିଶ୍ୱାଳ ଏବଂ ଇଞ୍ଜିନିୟର ସୁମିତ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ସ୍ଥାନୀୟ ଅଞ୍ଚଳର ଅଧିବାସୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଯେ ପୂର୍ବବର୍ଷ ଭଳି ବିଧାୟକ ବିଜୟ ଶଙ୍କର ଦାସ ନିଜର କେତେକ ମୁଷ୍ଟିମେୟ ସମର୍ଥକଙ୍କୁ ନେଇ ଚଳିତ ବର୍ଷର ବାଲିଯାତ୍ରା କରୁଛନ୍ତି ନା ସମସ୍ତଙ୍କୁ ସାଥିରେ ନେଇ ବାଲିଯାତ୍ରାର ମାହୋଲକୁ ସରସୁନ୍ଦର କରୁଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 news.
22 ବର୍ଷରେ ପଦାର୍ପଣ କରିଛି ଚେରିତୋଳ ବାଲିଯାତ୍ରା ଏବଂ ଏ ବର୍ଷ ନିଆରା ଢଙ୍ଗରେ ବାଲିଯାତ୍ରା କରିବା ପାଇଁ ବିଧାୟକ କହିଛନ୍ତି। ତେଣୁ କ'ଣ କରାଯିବ? ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ଏବଂ ଅନ୍ୟ କ'ଣ କାର୍ଯ୍ୟକ୍ରମ କରାଯିବ?
ଆମର ତ ପ୍ରତିବର୍ଷ ଏଠି ବହୁ ଜନସମାଗମରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପ୍ରସ୍ତୁତ ଉପରେ ଆମେ ଅଛୁ। ନିଶ୍ଚିତ ଭାବରେ ଭଲ ହେବ। 22 ବର୍ଷରେ ପଦାର୍ପଣ କଲାଣି ବାଲିଯାତ୍ରା। ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଇତ୍ୟାଦି ଇତ୍ୟାଦି, ଲୋକମାନଙ୍କ ମନୋରଞ୍ଜନ ପାଇଁ ଏଠି ସବୁ କାର୍ଯ୍ୟକ୍ରମ କରାଯାଏ। ସବୁ ବହୁ ହଜାର ହଜାର ଲୋକ ଏଠି ଏକତ୍ରିତ ହୁଅନ୍ତି ଏବଂ ବାଲିଯାତ୍ରା ଭାରି ସମାରୋହରେ ଏବଂ ସବୁ ଖୁସିରେ ଏଠି ପାଳନ କରନ୍ତି। ବାଲିଯାତ୍ରା ଆସିକି ଉତ୍ସବ ମନ ମାନେ ଉପଭୋଗ କରନ୍ତି। ଏ ବର୍ଷ ମଧ୍ୟ ଆହୁରି ଭଲ ହେବ ବୋଲି ଆମେମାନେ ଆଶା ରଖିଛୁ। ଏବଂ ଆଗାମୀ ଯେତେ ଯିଏ ତ ଯେତେବେଳେ ଆସିଲେ ବିଧାୟକ ଏଠି ହେଲେ ଆମର ସଭାପତି ଏବଂ ମୁଁ ମଧ୍ୟ ବାଲିଯାତ୍ରା ଏ ବର୍ଷ କେତେ ବର୍ଷ ହେଲାଣି ମୁଁ ମଧ୍ୟ ଏଠି ଉପସଭାପତି ଭାବରେ ଅଛି ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ।
କେତେ ଷ୍ଟଲ୍?
ଚେରିତୋଳ ବାଲିଯାତ୍ରା ପ୍ରମୁଖ ବାଲିଯାତ୍ରା, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ, ଏଇଠି ବର୍ତ୍ତମାନ ଯେଉଁ କରାଗଲା ଭୂମିପୂଜନ ଦେଖା ନାହାନ୍ତି।
ଭୂମି ପୂଜନରେ ପ୍ରଶାସନିକ ଅଧିକାରୀ ପ୍ରାୟ ଆସନ୍ତିନି। ଆମର ପ୍ରସ୍ତୁତି ବୈଠକ ଯେବେ হয় ସେବେ ଆସନ୍ତି, କିନ୍ତୁ ଏଥର ପ୍ରସ୍ତୁତି ବୈଠକଟା ଟିକେ ଅଲଗା ସମୟ ପାଖେଇ ଆସିଲାଣି ବୋଲି ଭୂମି ପୂଜା କରିଦିଆଗଲା।
କେତେ ଷ୍ଟଲ୍ ଏ ବର୍ଷ ହେବ ବୋଲି ଆଶା କରାଯାଉଛି?
ପ୍ରଶାସନ ଡକାଯିବ ଏବଂ ସମସ୍ତଙ୍କୁ ନେଇ ବାଲିଯାତ୍ରା କରାଯିବ ଦଳଗତ ନିର୍ବିଶେଷରେ।
କେତେ ଷ୍ଟଲ୍ ଏ ବର୍ଷ ହେବ ବୋଲି ଆଶା କରାଯାଉଛି?
ଏ ବର୍ଷ ଆମର ତ ସବୁ ବର୍ଷ ହାରାହାରି 150 200 ଷ୍ଟଲ୍ হয়। ଏ ବର୍ଷ ମଧ୍ୟ ତାଠୁ ଅଧିକା ହେଇପାରେ, ପଛେ କମ୍ ହେବନି।
ହଉ, ଧନ୍ୟବାଦ।